31 ଡିସେମ୍ବର 2024 ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଥିଲା 71,400 ଟଙ୍କା। ଆଜି ତାହା 77,600 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମାସକ ମଧ୍ୟରେ ସୁନା 10 ଗ୍ରାମକୁ ବଢ଼ିଛି 6,200 ଟଙ୍କା। ସେହିପରି ମାସକ ତଳେ 78,000 ଟଙ୍କା ଥିବା 24 କ୍ୟାରେଟ୍ ସୁନା ଦର 6,400 ଟଙ୍କା ବଢ଼ି 84,400 ଟଙ୍କା ହୋଇଛି। ବଜେଟ୍ ପୂର୍ବରୁ ସୁନା ଦରରେ ଲାଗିଛି ନିଆଁ। ହୁ ହୁ ହୋଇ ବଢ଼ୁଛି ଦର। ଏବେ ବିବାହ ସିଜିନ୍ ଚାଲିଥିବା ବେଳେ ହାତ ମାରି ହେଉନି ସୁନା ଦେହରେ। ସେଥିପାଇଁ ତ ରାଜଧାନୀର ଅଧିକାଂଶ ଦୋକାନ ଖାଁ ଖାଁ। ବ୍ୟବସାୟୀ ତ କହିଲେଣି, ଏଭଳି ଦର ବଢ଼ି ଚାଲିଲେ ମାର୍ଚ୍ଚ ସୁଦ୍ଧା ସୁନା ଭରି ଲକ୍ଷେ ଡେଇଁଯିବ।
गोल्ड प्राइस अभी जिस तरह से बढ़ रहा है, बहुत डिफ़िकल्ट हो चुका है कुछ भी खरीदना, चाहे वह शादी हो, चाहे कोई पार्टी में आपको गिफ्टिंग, तो gold is just impossible now.
ବର୍ତ୍ତମାନ 72 ନା 71.9% ଇନଭେଷ୍ଟର ୱିଡ୍ର କରିକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ, ଯାହାଦ୍ୱାରା କି ଆପଣଙ୍କ ଇକୋନୋମିକ୍ସ ହିସାବରେ ସପ୍ଲାଇ ଆଣ୍ଡ ଡିମାଣ୍ଡ। ଆଉ ମାର୍ଚ୍ଚ ମିଡିଲ୍ ହଉ ବା ଏଣ୍ଡ ହଉ, ଆପଣ ଲକ୍ଷେ ଟଙ୍କା ଛୁଇଁବା ନିଶ୍ଚିତ। କାହିଁକିନା ଲାଷ୍ଟ ଯେତେବେଳେ କାଲି ଡିସ୍କସନ୍ ଆମର ଇଣ୍ଡିଆନ୍ ବଜେଟ୍ ହିସାବରେ ବି ଗୋଲ୍ଡ ଉପରେ କୌଣସି ଚର୍ଚ୍ଚା ନାହିଁ।
ରାତି ପାହିଲେ ସାଧାରଣ ବଜେଟ୍। ଆଗକୁ ସୁନା ଦର ଆହୁରି ବଢ଼ିବ କି କମିବ, ତାହା ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ବଜେଟ୍ ଉପରେ। କାରଣ ଗତବର୍ଷ ବଜେଟ୍ରେ ସୁନା ଉପରେ 5% ଇମ୍ପୋର୍ଟ ଡ୍ୟୁଟି ଅର୍ଥାତ୍ ଆମଦାନୀ ଶୁଳ୍କ ହ୍ରାସ କରିଥିଲେ ସରକାର। ଫଳରେ ଶସ୍ତା ହୋଇଥିଲା ସୁନା। ଏବେ ଅପେକ୍ଷା ଚଳିତ ବଜେଟ୍ରେ ସରକାର ସୁନା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି।
ଆମେରିକାର 10 ଇୟର୍ସ, 30 ଇୟର୍ସ ବଣ୍ଡର ଇଲ୍ଡ ବି ହିସାବରେ ମେଣ୍ଟେନ୍ କରୁଛି, ସେଥିପାଇଁ ଗୋଲ୍ଡର ପ୍ରାଇସ୍ ବି ବଢ଼ିଯାଉଛି। ଯଦି 84,000 ପାଖାପାଖି 90,000କୁ 95,000 ପର୍ଯ୍ୟନ୍ତ ଯିବାର ନ ଯିବାର କିଛି ବି କଥା ନାହିଁ। ଯଦି କିଛି ବି କମେଇବା ପାଇଁ ମାତ୍ର ସରକାରଙ୍କ ପାଖରେ ଅଛି, ଯେଉଁ 6% କଷ୍ଟମ୍ସ ଡ୍ୟୁଟି ନେଉଛନ୍ତି, ତାକୁ କିଛି ମାତ୍ରାରେ କମେଇବା ପାଇଁ।
ଆଉ ୱାନ୍ସ ଯଦି ଇମ୍ପୋର୍ଟ ଡ୍ୟୁଟିଟା ବଢ଼ିଗଲା, ତାହେଲେ gold rate will go immediately above 90,000। ଆଉ 90,000 ଗଲା ପରେ ସେଇଟା କେତେବେଳେ 1 ଲାଖ୍ ହେଇଯିବ, ସେଇଟା ବି କହିହେବନି। ଲାଷ୍ଟ 2 ଦିନ ପୂର୍ବରୁ ଯେଉଁ ଲୋକ ରେଟ୍ କିଣିଥିଲେ, ଆଜି ଅଲରେଡ଼ି 3,000 ଟଙ୍କା ଲେଖା ବଢ଼ିଯାଇଛି। ଏମାନେ ଲୋକ ଯଦି ଭାବିବେ କି କାଲି କମିବ, ତାର ଏକ୍ସପେକ୍ଟେସନ ବହୁତ କମ୍ ଅଛି। କାଲି ହେଇପାରେ କି ଗୋଲ୍ଡଟା 90,000 ବଜେଟ୍, କାଲି ବଜେଟ୍ ଅଛି, ବଜେଟ୍ରେ 90,000 ହେଇଯାଇପାରେ।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଘଟିଥିବାରୁ ସୁନା ଆମଦାନୀ କ୍ଷେତ୍ରରେ ଭାରତକୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡୁଛି, ଯେଉଁଥିପାଇଁ ସୁନା ଦର ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।